ତ ଭାଇ, ଫାଇନାଲି ଆମର ଆରିସା ପିଠା ରେଡ଼ି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ବର୍ତ୍ତମାନ ଟାଇମ୍ ହେବ 8ଟା 10-15। ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ସକାଳ ଆକ୍ଚୁଆଲି ଉଠିଥିଲି ମୁଁ 6ଟାରେ, ପୁଣି ଉଠିକି ନିଦ ଭାଙ୍ଗିନଥିଲା ଠିକ୍ସେ, ଉଠିକି ଶୋଇପଡ଼ିଲି। ତ ଭାଇ, କାଲି ପିଠା କଲା କଲା ଚାଉଳ ଫାଉଳ ଲସ୍ କରିଛି, କିଲେ ଦେଢ଼ କିଲେ ଚାଉଳ ଲସ୍ କରି, ଗୁଡ଼ ସବୁ ପଇସା ପତ୍ର ଲସ୍ କରିଛି। ଆଜି ପୁଣି କରୁଛି। କାଲି କ'ଣ ବାବାଙ୍କ ଭୁଲ ଦେଇ ଦେଇଛି, ଆଜି ନିଜେ କରୁଛି, ଦେଖିବା କ'ଣ ହେଉଛି। ଚାଉଳ ଗ୍ରାଇଣ୍ଡିଙ୍ଗ କରିକି
ଇଏ ହବ।
ହବ।
ଏଇ ଚୁନାଟା ଏମିତି ହଉନି।
ତ ଭାଇ, ପିଠାର ଟ୍ରାଏଲ୍ ଚାଲିଛି। କାଲି କ'ଣ ପାଗ ଫାଗ ସବୁ ଏପଟ ସେପଟ ହେଇଗଲା, ସେଥିପାଇଁ ପିଠା ହେଇପାରିଲାନି। ଆଜି ଟ୍ରାଏଲ୍ ଚାଲିଛି। ଯଦି ଏଇତକ ଚୁନାରେ ପିଠା ଠିକ୍ ହେଲା, ଦେନ୍ ପିଠା ହବ। ଏଇଟା ଆକ୍ଚୁଆଲି ଆମର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଛି। କାଲି କ'ଣ ବାବା ନେଇକି କଳରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ହେଲେ ତାର କ'ଣ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ହେଇପାରିଲାନି। ତ ବର୍ତ୍ତମାନ ସେ ନିଜେ ଗ୍ରାଇଣ୍ଡିଙ୍ଗ କରିକି ସବୁ କରୁଛି, ଦେଖିବା କ'ଣ ହେଉଛି। ତ ଭାଇ, ଗୁଡ଼ ପାଗଟା ଏମିତି ହେଇଗଲା ପରେ ତା ସହିତ ଅରୁଆ ଚୁନା ପକେଇବେ।
ଏଇଟା ଅଳ୍ପ ଅଳ୍ପ ପକଉଛି। ରହ ରହ ରହ।
ଏମିତି ଅଳ୍ପ ଅଳ୍ପ ଅରୁଆ ଚୁନା ପକେଇବେ, ଏକାବେଳେ ପକେଇଲେ ଲାଗିଯିବ ସବୁ, ତ ମିକ୍ସଚରଟା ମିଶେଇ ହେବନି ଠିକ୍ସେ। ଭାଇ, ମିକ୍ସଚରଟା ଦେଖନ୍ତୁ, ଏଇଭଳିଆ ରହିବ, ବେଶୀ ପତଳା ହେବନି କି ବେଶୀ ବହଳିଆ ବି ହେବନି। ଯଦି ବେଶୀ ପତଳା ହେଇଯାଉଛି, ପିଠା ହେବନି। ଅଧିକ ବହଳିଆ ହେଇଗଲେ ପିଠା ହେବନି। ତାର ମିକ୍ସଚର ଭାଗ ମାପ କିଛି ଅଲଗା ଅଛି। ଏ ଗୋଟେ ଏମିତିକା ପିଠା, ଯଦି ଭାଗ ମାପ ଟିକେ ବି ଅଲଗା ହେଇଯିବ, ପିଠା ଜମା ବି ହେବନି। କାଲି ଭଳିଆ ଯେମିତି ହେଇଥିଲା ସେମିତି ସବୁ ଲସ୍ ହେଇଯିବ। ତ ଆର ପ୍ରୋସିଜରଟା ଭାଇ ବହୁତ ସିମ୍ପଲ୍ ଆଉ ଟିକେ ଟ୍ରିକି ପ୍ରୋସିଜର।
ଆଁ, କଣ କହିଲ?
ତ ଭାଇ, ଫାଇନାଲି ଆମର ଆରିସା ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ,
ଆଉ ରୋଷେଇ କଣ?
ଏଇଟା ଗୁଡ଼ରେ ତିଆରି ହେଇଛି। ଗୁଡ଼ରେ ଯେଉଁଟା ତିଆରି ସେଇଟା କୁହନ୍ତି ଆରିସା ପିଠା। ଆଉ ଆକ୍ଚୁଆଲି ଆରିସା ପିଠା ଦୁଇ ପ୍ରକାର ତିଆରି ହୁଏ, ଗୁଡ଼ରେ ବି ତିଆରି ହେଇପାରେ, ଚିନିରେ ବି ତିଆରି ହେଇପାରେ। ଗୁଡ଼ରେ ଯେଉଁଟା, ଏଇଟା ଟିକେ ଦେଖନ୍ତୁ ରେଡ଼୍ କଲର୍ ଦେଖାହେଉଛି। ଆଉ ଆମର ଯେଉଁଟା ଚିନିରେ ତିଆରି ହୁଏ, ସେଇଟା ହ୍ୱାଇଟ୍ କଲର୍ ଦେଖାଯାଏ। ତ ପିଠା ରେଡ଼ି ହେଇଯାଇଛି। ଆଜି ପାଗ ଯୋଉ କିଛି ଭୁଲ ହେଇନି ତାର।
ହଁ, ଆଉ ଛତୁଆ ମିଳୁନଥିବ।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଭାଇ, ପିଠା ଆରିସା ପିଠାର ଘଟଣା ଏଭଳିଆ କି ମୋତେ ତ ଆରିସା ପିଠା ଭଲ ଲାଗେ, ବଟ୍ ଗୁଡ଼ରେ ତିଆରି ଆରିସା ପିଠାଟା ଏତେ ଭଲ ଲାଗେନି। ଚିନି ଆରିସାଟା ଭଲ ଲାଗେ।
କିଏ?
ଭଳିଆ କେଉଁମାନଙ୍କୁ ଚିନି ଆରିସା ଭଲ ଲାଗେ ଭାଇ, ତଳେ କମେଣ୍ଟ କରିକି କହିବ।
କଥା ହଉଛି ଆଉ ଭଜା ଲଗେଇକି ଖାଇବେ, ରାତିକି ରୋଷେଇ କରିବି।
ଆଉ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଟିକେ ଭିଡ଼ିଓକୁ ଫୁଲ୍ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଉ ହବନି।
ତମେ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ଆଗକୁ ନେଇକି ଆସିପାରିବି। ତ ଏବେ ଦିନର ଯାହା ସବୁ କାମ ଥିଲା ସରିଯାଇଛି। ବର୍ତ୍ତମାନ ଟାଇମ୍ ଭାଇ ହେଲାଣି 10ଟା ଟାଇମ୍ ହେଲାଣି।
ବାହାଘର ଆଜି ବା ଯୋଉ ବାହାଘର ମୁଦିରେ ସୁନାର
ତ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି।
କଙ୍କଣ।
ମୁଁ ଯାଉଛି ଏବେ ବ୍ରସ୍ କରିକି ଗାଧୋଇ ପାଧୋଇ କାମ ସାରିକି ସବୁ ଆସିକି ଦେନ୍ ତାପରେ କଥା ହେବା। ତ ଭାଇ, ମୁଁ ଗାଧୋଇବା ପାଇଁ ଆସିଛି। ଗାଧୋଇବା ପାଇଁ ଗାଁରେ ତ ରହୁଥିବେ ମାନେ ଜାଣିଥିବେ, ଗରମ ଯେଉଁ ଭଳିଆ ହେଉଛି, ପୋଖରୀରେ ନ ଗାଧୋଇଲେ, ଯଦି ଟ୍ୟୁବୱେଲ୍ କି ବାଥରୁମ୍ରେ ଗାଧୋଇବ ପରେ ଜମା ବି ଶାନ୍ତି ଲାଗିବନି ନିଜକୁ। ତ ପୋଖରୀରେ ଗାଧୋଇବା ଟିକେ, ଗରମ ଯେଉଁ ଭଳିଆ ହେଉଛି, ପୋଖରୀରେ ଗାଧୋଇଲେ ବଡି ଥଣ୍ଡା ରହିବ, ମଜା ଲାଗିବ। ତାପରେ ଭାଇ, ଗାଁ ମାନଙ୍କରେ ତ ଜାଣିଥିବେ, ପୋଖରୀରେ ଗାଧୋଇବା ପାଇଲେ ଗାଁରେ ସ୍ତ୍ରୀ ଲୋକ, ଲେଡ଼ିଜ୍ ଏମାନେ ସବୁ ଗାଁରେ ଗାଧୋଇବାକୁ ଆସନ୍ତି, ଜାଣିଥିବେ ଆପଣ। ତ ସେଥିପାଇଁ ଆମେ ଯେଉଁ ପୋଖରୀରେ ଗାଧାଉ ଆମ ଗାଁ ପାଖ ଛକରେ, ତ ସେଠି ଲେଡ଼ିଜ୍ ଗାଧଉଛନ୍ତି, ସେଥିପାଇଁ ମୁଁ ଆସିକି ବସିଛୁ ଗୋଟେ ଜାଗାରେ। ଏପଟେ ଗୋଟେ ଭାଇଟାକୁ ୱେଟ୍ କରିଛି, ସେ ଆସିଲେ ଯିବୁ ସାଙ୍ଗ ହେଇକି ଗାଧେଇବୁ। ଯିବା ଦେଖିବା କ'ଣ ହେଉଛି। ଭାଇ ଦେଖ, ଗାଧେଇବା ପାଇଁ ଆମେ ଯାଉଛୁ। ଗାଧେଇବା ଖଟିଟା ଆମର। ଇଏ ଭାଇ ତ ଦେଖିଥିବେ ଆଙ୍କୁ। ଇଏ ଭାଇ ଗୋଟେ ଚାଲିଛି କନଭରସେସନ୍ ଗାଧେଇବା ପୂର୍ବରୁ। ଆକ୍ଚୁଆଲି ଗାଧେଇଲା ଟାଇମ୍ରେ ବି ଆମର ଟିକେ ଖଟି ହୁଏ, ବସିବା ପାଇଁ ଭଲ ସୁବିଧା ହେଇଛି। ଗାଧେଇବା ଟାଇମ୍ରେ ବି ଖଟି ହୁଏ। ଇଏ ଭାଇ ତ କମେଡ଼ିର ମାଷ୍ଟର ଆଜ୍ଞା। ତ ଭାଇ ଗାଧେଇକି ଆସୁ ଆସୁ ଲେଟ୍ ହେଇଗଲା, ମାନେ ଭୋକ ଏଭଳିଆ ହେଲାଣି ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଟାଇମ୍ ହେଲାଣି ଭାଇ ଆସିକି 12:20, ଏପର୍ଯ୍ୟନ୍ତ ହେଲା କିଛି। ତା ଭୋକରେ ପୁରା ଅଲବର ବ୍ରସ୍ ବି କରିନଥିଲି, ବ୍ରସ୍ କରି ଗାଧେଇକି ଆସିଲେ ଏବେ। ତା ଖାଇକି କଥା ହେଉଛି ଆପଣଙ୍କ ସହିତ। କ'ଣ ଖାଇବାକୁ ହେଇଛି ଆଜି ଦେଖିବା। ଭାଇ ଖରାଦିନ ଯେହେତୁ ପଖାଳକୁ ପୋଇ ଆଉ ଆଳୁ ଭଜା ହେଇଛି,
ରାଇ ଖାଇବୁ?
ଆଉ କ'ଣ ରାଇ ଅଛି ଦେ ଟିକେ। ତ ଖାଇ କଥା ହେବା, ଆଉ କଥା ହେବା ପରିସ୍ଥିତିରେ ମୁଁ ନାହିଁ। ଜ୍ଞାନ ସହ ଭାଇ ଚଳିଲାଣି କ'ଣ କ'ଣ ବୋଲି କହିବା ପାଇଁ। ତ ଭାଇ ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା ହେବ। ମୁଁ ଖାଇକି ଶୋଇପଡ଼ିଥିଲି, ପଖାଳ ଖାଇଥିଲି, ଏମିତି ନିଦ ଲାଗିଲା ଶୋଇପଡ଼ିଥିଲି। ତ ଏବେ ଜଷ୍ଟ ଉଠିଲି। ବାହାରେ ଭାଇ ଖରା ବହୁତ ଜୋର ହେଉଛି, ମାନେ ଏତେ ଜୋର ଖରା ହେଉଛି ବାହାରକୁ ବାହାରିବା ମୁସ୍କିଲ। ତ ନ୍ୟୁଜ୍ କ'ଣ ଏବେ ହେଇଛି, ପ୍ଲସ୍ ଆମ ଓଡ଼ିଶାରେ +2 ପିଲାଙ୍କ ଏକ୍ଜାମ୍ କ୍ୟାନସଲ୍ ହେଇଗଲା। କେମିତି କ'ଣ ସବୁ ରେଜଲ୍ଟ ବାହାରିବ, କେମିତି କ'ଣ ହେବ ସେ ବିଷୟରେ ପୁରା କ୍ଲିଅର୍ ହେଇନି। ତ କ୍ଲିଅର୍ ହେଲା ପରେ ଆଉ ଫର୍ଦର ପୁଣି ସେ ମିଟିଂ ବସିକି ତାଙ୍କର ଡିସ୍କସନ୍ କରିକି ଡିସିସନ୍ ନେବେ। କେବଳ ମାନେ ଏଇଟା ପିଲାମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ଅଧିକ, ମାନେ ଲୋକ ଅଧିକ ଏକ୍ସାଇଟ୍ ମାନେ ୱେଟ୍ କରିକି ଥିଲେ କ'ଣ ଡିସିସନ୍ ନେବେ, ସେଥିପାଇଁ ସେ ଜଲ୍ଦି ଡିସିସନ୍ଟା ନେଇଗଲେ। ତଥାପି ବି ବହୁତ ଲେଟ୍ ହେଇଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଡିସିସନ୍ କ'ଣ ଆସୁଛି, କେଉଁ ରେଜଲ୍ଟ ମାନେ ରେଜଲ୍ଟ କେମିତି ବାହାରୁଛି, କେଉଁ ଅନୁସାରେ ରେଜଲ୍ଟ ବାହାରୁଛି। ଆକ୍ଚୁଆଲି CBSE ତ ତାର ରେଜଲ୍ଟ ଦେଇଦେବ, ତାଙ୍କର ଆକ୍ଚୁଆଲି 10th 11th 12th ଗୋଟିଏ ସ୍କୁଲ, ବଟ୍ ଆମର ତ CHSE ବୋର୍ଡ଼ର 10th ଗୋଟେ ଠି, ତାପରେ +2 ଆମର 11th 12th ଗୋଟେ ଠି। ତ କେଉଁ ବେସିକ୍ରେ କେମିତି କ'ଣ ମାର୍କ ଦିଆହେବ ସେଇଟା ବାକି ରହିଲା ଦେଖିବା ପାଇଁ। ତ ଭାଇ ବର୍ତ୍ତମାନ ଟାଇମ୍ ତ 4ଟା ବେଳଟା ଖେଳିବା ଟାଇମ୍, ମୁଁ ଯାଉଛି ଖେଳିବା ପାଇଁ, ଯିବି ଆଉ ଟିକେ ପରେ। ତ ଯଦି ପସିବୁଲ୍ ହେଲା ଫୋନ୍ ନେଇକି ଯିବି, କ୍ୟାମେରା ଯଦି ସୁଟ୍ କରିବା ପସିବୁଲ୍ ହେଲା ବି ସୁଟ୍ କରିବି। ପିଲାଙ୍କ ମାନେ କୋଅପରେସନ୍ ଦରକାର, ପିଲା ଯଦି ସପୋର୍ଟ ନ କରିବେ କେମିତି କ'ଣ ହେବ। ତ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟା, ଦେଖା ହେବା। ତ ଭାଇ ଘଟଣା ହେଉଛି କି ମୁଁ ଖେଳିବାକୁ ଯାଇଥିଲି, ଖେଳିକି ବର୍ତ୍ତମାନ ଆସିଲି, ଫ୍ରେଶ୍ ହେଇକି ଦେହ ଧୋଇକି ଆସିକି ଲାଷ୍ଟ କ୍ଲିପ୍ଟା ବନାଉଛି। ତ ଭାଇ ଗୋଟେ କଥା ମନେ ରଖିଥାଅ, ଗାଁରେ ଯେତେବେଳେ ବି ଖେଳୁଛ କି ଯାହା ବି ଯେଉଁଠି କରୁଛ, କେବେ ମନେ ରଖିଥାଅ ନିଜ ଓପିନିଅନ୍ କେବେ ସେଠି ସେୟାର କରିବନି। କାହିଁକି କହିଲ, ମାନେ ଗାଁରେ ତ ଲୋକ ଅଛନ୍ତି କି କଥା ଜାଣିନଥିବେ, ମାନେ ଅଳ୍ପ ଜାଣିଥିବେ, କହିବେ କି ସବୁ କିଛି ଜାଣିଛ, ତମେ ଠିକ୍ କହୁଥିଲେ ବି ତମ କଥାକୁ ଏଗ୍ରି କରିବେନି। ଆଉ ତାପରେ ଭାଇ ଆଜି ଖେଳୁଛନ୍ତି ଏମିତି ଗୋଟେ ଇନସିଡେଣ୍ଟ ହେଲା କି ଭଲ ଲାଗିଲାନି। ତ ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ନାହିଁ କି ଏମାନେ ଏମିତି ବିହେଭ୍ କରିବେ, ସେମାନେ ସେମିତି ବିହେଭ୍ କରୁଛନ୍ତି, ସବୁ ଭଲ ଲାଗିଲାନି। ଭାଇ ଆଜିର ବ୍ଲଗ୍କୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଯଦି ସେଇଟା ଭୁଲି ଯାଉଛନ୍ତି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ମିସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।